Everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭାବୁଛନ୍ତି ସବସ୍କ୍ରାଇବ୍ କରିବେ କି ନାହିଁ, ତେବେ ଆପଣମାନେ ଥରୁଟିଏ ଯାଇ ମୋର ସବୁ ଭିଡ଼ିଓ ଲିଷ୍ଟକୁ ଚେକ୍ କରନ୍ତୁ। ଆପଣମାନେ ନିଜେ ଜାଣିପାରିବେ ମୁଁ ଏଠାରେ କେତେ ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରିଛି, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ହେୟାର ଗ୍ରୋଥ୍ ଏବଂ ହେୟାର ଫଲ୍ ଉପରେ। ଆଜ୍ଞା ହଁ, କାରଣ ଆପଣମାନେ ଯାହାକୁ ବି ପଚାରନ୍ତୁ, ସିଏ କହିବେ କି ତାଙ୍କ ଚୁଟି ଝଡ଼ୁଛି, ତାଙ୍କ ଚୁଟି ଆଦୌ ବି ବଢୁନାହିଁ। କାରଣ ଆଜିକାଲି ନା ଏଇଟା କମନ୍ ପ୍ରୋବ୍ଲେମ୍ ପାଲଟି ଯାଇଛି। ଯାହାକୁ ବି ପଚାରିବେ, ଦେଖିବେ ସେମାନେ କହିବେ ତାଙ୍କ ଚୁଟି ଝଡ଼ୁଛି। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଆମେ ଏଇ ଚୁଟି ଝଡ଼ିବାକୁ କେମିତି ରୋକିବା? ଚୁଟି ଝଡ଼ିବା ଏମିତି ଏକ ପ୍ରୋବ୍ଲେମ୍ ପାଲଟି ଯାଇଛି, ପ୍ରାୟ ମହିଳାମାନଙ୍କର ଚୁଟି ଝଡ଼ୁଛି, ତା ସହିତ ପୁରୁଷମାନଙ୍କର ଚୁଟି ଝଡ଼ୁଛି, ଏମିତିକି ସେମାନେ ଚନ୍ଦା ମଧ୍ୟ ହେଇଯାଉଛନ୍ତି, ଯାହା ଆମର ସୌନ୍ଦର୍ଯ୍ୟକୁ ପୁରାପୁରି ନଷ୍ଟ କରିଥାଏ। ପ୍ରାୟତଃ ଦେଖିବାକୁ ଗଲେ ସବୁ ଝିଅମାନେ, ସବୁ ମହିଳାମାନେ ଏହା ଚାହିଁଥାନ୍ତି ଯେ ତାଙ୍କ ହେୟାର ଫଲ୍ କମିଯାଉ, ଚୁଟି ବଢ଼ୁ, ଚୁଟିର ଭଲ୍ୟୁମ୍ ଦେଖାଯାଉ, ଚୁଟି ବହୁତ ହିଁ ସ୍ମୁଥ ସିଲ୍କି ହଉ। ସେଥିପାଇଁ ସେମାନେ ବହୁତ ସାରା ପ୍ରଡକ୍ଟ ୟୁଜ୍ କରିଥାନ୍ତି। ତା ସହିତ ବହୁତ ସାରା ମେଡିସିନ, ବହୁତ ପ୍ରକାର ଶ୍ୟାମ୍ପୁ, କଣ୍ଡିସନର, ବହୁତ ସାରା ପ୍ରଡକ୍ଟ ୟୁଜ୍ କରିଥାନ୍ତି। କିନ୍ତୁ ଏତେ ସାରା ପ୍ରଡକ୍ଟ ୟୁଜ୍ କରି ସାରିଲା ପରେ ବି ଯେତେବେଳେ ସେମାନଙ୍କୁ ରେଜଲ୍ଟ ମିଳିନଥାଏ ନା, ସେମାନେ ପୁରାପୁରି ଭାଙ୍ଗି ପଡ଼ିଥାନ୍ତି। ଝିଅମାନଙ୍କର ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି ହେୟାର। ଠିକ କହିଲି ନା? ଆପଣମାନଙ୍କ ଚୁଟି ଲମ୍ବା ଥିବ, ସିଲ୍କି ଥିବ, ସ୍ମୁଥ ଥିବ, ଚୁଟିରେ ଗୋଟିଏ ଭଲ୍ୟୁମ୍ ଥିବ, ତେବେ ଆପଣମାନେ ଯେକୌଣସି ବି ହେୟାର ଷ୍ଟାଇଲ୍ କରିବେ, ତାହା ଆପଣମାନଙ୍କୁ ପରଫେକ୍ଟ ମାନିଥାଏ। ତ ସେଥିପାଇଁ ସମସ୍ତେ ଚାହିଁଥାନ୍ତି କେମିତି ତାଙ୍କ ହେୟାର ଫଲ୍ କମିବ, କେମିତି ଚୁଟିରେ ଭଲ୍ୟୁମ୍ ଦେଖାଯିବ, କେମିତି ହେୟାର ଗ୍ରୋଥ୍ ହେବ, ସମସ୍ତେ ଚାହିଁଥାନ୍ତି। ଠିକ କହିଲି ନା? ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ବହୁତ ସାରା ରେମେଡି ସେୟାର କରିଛି ହେୟାର ଫଲ୍କୁ ନେଇ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ହେୟାର ଗ୍ରୋଥକୁ ନେଇ ସିକ୍ରେଟ୍ ସେୟାର କରିବି, ଆପଣମାନେ ଭାବିବେ ଏଇଟା ତ ଆମେ ଜାଣିଥିଲୁ, କିନ୍ତୁ କ'ଣ ପାଇଁ କରୁନଥିଲୁ। ଆଜ୍ଞା ହଁ, ଆଜି ମୁଁ ସେୟାର କରିବି। ଆପଣମାନେ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ସେମାନେ ବହୁତ ସାରା ଆଲବମ୍ ଭିଡ଼ିଓ ବି କରନ୍ତି। ତ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ରୂପା ଭାଉଜଙ୍କ ବିଷୟରେ। ଆଜ୍ଞା ହଁ, ଆପଣମାନେ ତାଙ୍କ ହେୟାର ଦେଖିଥିବେ। ତାଙ୍କ ହେୟାର ବହୁତ ହିଁ ଲମ୍ବା, ବହୁତ ହିଁ ଗହଳିଆ, ବହୁତ ହିଁ କଳା। ମୋର ତ ବହୁତ ହିଁ ପସନ୍ଦ ତାଙ୍କ ହେୟାର। ମାନେ ମୁଁ ସବୁବେଳେ ଭାବେ କି ଏତେ ଲମ୍ବା ଚୁଟି, ତା ସହିତ ଏତେ ମୋଟା ଚୁଟି କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ଭାବିଥାନ୍ତି କି ପ୍ରେଗନେନ୍ସି ପରେ ଚୁଟି ଝଡ଼ିବା ଷ୍ଟାର୍ଟ ହୋଇଥାଏ। ବହୁତ ଜଣଙ୍କ ପାଖରେ ଏହା ଦେଖା ବି ଯାଇଥାଏ, କାରଣ ପ୍ରାୟତଃ ମହିଳାମାନଙ୍କୁ ଦେଖିବେ ତାଙ୍କ ଆଗରୁ ଚୁଟି ବହୁତ ଥିବ, କିନ୍ତୁ ଯେହେତୁ ପ୍ରେଗନେନ୍ସି ପରେ ନା ସେମାନଙ୍କର ହେୟାର ଫଲ୍ ସିଭିୟର ହୋଇଥାଏ। ତ ଆପଣମାନେ ରୂପା ଭାଉଜଙ୍କୁ ଜାଣିଥିବେ, ତାଙ୍କର ହେୟାର ଫଲ୍ ଆଦୌ ବି ହଉନି, ମାନେ ତାଙ୍କ ହେୟାର ଗ୍ରୋଥ ବହୁତ ହିଁ ବଢି ଚାଲିଛି। ତା ସହିତ ତାଙ୍କ ଚୁଟି ବହୁତ ହିଁ ଘନ ଅଟେ, ବହୁତ ହିଁ ମୋଟା ଅଟେ। ଚୁଟିର ଭଲ୍ୟୁମ୍ ଗୋଟେ ଅଲଗା ପ୍ରକାରର, ମାନେ ସମସ୍ତେ ତାକୁ ଦେଖିଲେ ଲୋଭ କରିବେ ଯେ ଏତେ ଘନ ଚୁଟି କେମିତି ତାଙ୍କର ହଉଛି, କେମିତି। ଆଜିର ଭିଡ଼ିଓରେ ମୁଁ ରୂପା ଭାଉଜଙ୍କ ଚୁଟି ଉପରେ କ'ଣ ପାଇଁ ବନାଇଛି, ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ନିହାତି ଜାଣିପାରିବେ। କାରଣ ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି ଯେ ତାଙ୍କର ହେୟାର ଫଲ୍ ହେଉଛି। ମୁଁ ଯେତେବେଳେ ତାଙ୍କୁ ପଚାରିଛି ଯେ ଆପଣମାନେ ଠିକ୍ ଭାବରେ ଅଏଲ୍ ଆପ୍ଲାଏ କରୁଛନ୍ତି କି ନାହିଁ, ସେମାନେ ମୋତେ କହୁଛନ୍ତି କି କିଏ ଅଏଲ୍ ଆପ୍ଲାଏ କରିବ? ଅଏଲ୍ ଆପ୍ଲାଏ କରିବା ଦ୍ୱାରା ଆମ ଚୁଟି ସବୁବେଳେ ଚିପ୍ ଚିପ୍ ଲାଗୁଛି, ତ ଆମକୁ ଭଲ ଲାଗୁନାହିଁ, ଆମେ କୌଣସି ହେୟାର ଷ୍ଟାଇଲ୍ କରିପାରୁନାହୁଁ। ତ ସେଥିପାଇଁ ଆଜିର ଭିଡ଼ିଓର ମେନ୍ କାରଣ ମୁଁ କ'ଣ ପାଇଁ ରୂପା ଭାଉଜଙ୍କ ଉପରେ ଏଇ ଭିଡ଼ିଓଟି ବନାଇଛି, ଦେଖନ୍ତୁ। ଆପଣମାନଙ୍କ ସହିତ ମୁଁ ରୂପା ଭାଉଜଙ୍କର ଗୋଟେ ଭିଡ଼ିଓର କ୍ଲିପ୍ ମଧ୍ୟ ସେୟାର କରିବି। ସିଏ ନିଜେ କହିଛନ୍ତି ସିଏ ସବୁବେଳେ ଚୁଟିରେ ଅଏଲ୍ ଆପ୍ଲାଏ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରୀଷ୍ମ ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ଚୁଟିରେ ଅଏଲ୍ ଆପ୍ଲାଏ କରିବା ବହୁତ ହିଁ ନେସେସାରୀ ଅଟେ, କାରଣ ଅଏଲ୍ ଚୁଟି ପାଇଁ ମେଡିସିନ ଅଟେ। ଆଜ୍ଞା ହଁ, ଯଦି ଆପଣମାନେ ଠିକ୍ ଭାବରେ ଚୁଟିରେ ଅଏଲ୍ ଆପ୍ଲାଏ କରିବେ ନାହିଁ, ତେବେ ଆପଣମାନଙ୍କର ହେୟାର ଫଲ୍ ହେବ, ତା ସହିତ ହେୟାରର ଭଲ୍ୟୁମ୍ ମଧ୍ୟ କମିବ ଏବଂ ତା ସହିତ ଚୁଟି ବଢ଼ିବା ମଧ୍ୟ ଧୀରେ ଧୀରେ କମିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଚୁଟିରେ ଭଲ ଭାବରେ ଅଏଲ୍ ମସାଜ କରିଥାଉ ନା, ଆମ ଚୁଟି ମୂଳ ଷ୍ଟ୍ରଙ୍ଗ ହୋଇଥାଏ, ତା ସହିତ ସ୍କାଲ୍ପରେ ବ୍ଲଡ଼ ସାର୍କୁଲେସନ୍ ବଢ଼ିଥାଏ, ତା ସହିତ ଚୁଟି ବହୁତ ହିଁ ସିଲ୍କି ସ୍ମୁଥ୍ ହେଇଥାଏ। ଯଦି ଆପଣମାନେ ସପ୍ତାହକୁ ଆଦୌ ବି ଚୁଟିରେ ଅଏଲ୍ ଆପ୍ଲାଏ କରିବେ ନାହିଁ, ତେବେ ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ରହିବ, ରଫ୍ ରହିବ, ପୁରା ଝାଡ଼ୁ ଭଳିଆ ଏବଂ ତା ସହିତ ଆପଣମାନଙ୍କ ଚୁଟିରେ ଦୁଇ ମୁହାଁ କେଶର ସମସ୍ୟା ଅଧିକା ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ଯଦି ଚୁଟିରେ ଦୁଇ ମୁହାଁ କେଶର ସମସ୍ୟା ଷ୍ଟାର୍ଟ ହୋଇଯିବ, ତେବେ ଆପଣମାନେ ଯେତେ ଯାହା ଆପ୍ଲାଏ କରନ୍ତୁ, ଆପଣଙ୍କ ଚୁଟି ଆଦୌ ବି ବଢ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଚୁଟିରେ ତେଲ ଆପ୍ଲାଏ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ଭାବୁଥାନ୍ତି ଗରମ ଦିନ ଆସୁଛି, ଚୁଟିରେ କିଏ ତେଲ ଆପ୍ଲାଏ କରିବ, ତେବେ ତ ଆପଣମାନଙ୍କ ଚୁଟି କେବେ ବି ବଢ଼ିବ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଓଭରନାଇଟ୍ ଆପଣଙ୍କ ଚୁଟିରେ ଅଏଲ୍ ଆପ୍ଲାଏ କରି ରଖିପାରୁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି, ଚିପଚିପ ଲାଗୁଛି, ଗରମ ଲାଗୁଛି, ତେବେ ଆଟଲିଷ୍ଟ ସାମ୍ପୁ କରିବାର 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଚୁଟିରେ ଭଲ ଭାବରେ ଅଏଲକୁ ମସାଜ କରନ୍ତୁ, ତାପରେ ଯାଇ ଚୁଟିକୁ ସାମ୍ପୁ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଚୁଟିରେ ଅଏଲ୍ ମସାଜ ନ କରି ଡାଇରେକ୍ଟଲି ଆପଣଙ୍କ ଚୁଟିକୁ ସାମ୍ପୁ କରିବେ ନା, ଆପଣଙ୍କ ଚୁଟି ବହୁତ ହିଁ ଡ୍ରାଏ ହୋଇଯିବ। ଚୁଟି ଯଦି ଡ୍ରାଏ ରହିବ, ତେବେ ଚୁଟି ଅଧାରୁ ଛିଣ୍ଡିବ, ଦୁଇ ମୁହାଁ କେଶର ସମସ୍ୟା ରହିବ, ତା ସହିତ ଚୁଟିର ଭଲ୍ୟୁମ୍ ମଧ୍ୟ ଧୀରେ ଧୀରେ କମିଯିବ ଏବଂ ଚୁଟିର ଗ୍ରୋଥ ସବୁଦିନ ପାଇଁ କମିଯିବ। ତେଣୁ ଆପଣମାନେ ଅଏଲ୍ ମସାଜ ନିହାତି ଭାବରେ କରନ୍ତୁ। ଆପଣମାନଙ୍କ ସହିତ ରୂପା ଭାଉଜଙ୍କର ଗୋଟିଏ ଭିଡ଼ିଓର କ୍ଲିପ୍ ସେୟାର କରୁଛି, ଆପଣମାନେ ନିଜେ ଦେଖି ଜାଣିଯିବେ। ସେ ନିଜେ କହିଛନ୍ତି ଯେ ସେ ଯେକୌଣସି ତେଲ ପାଆନ୍ତି, ତାହାକୁ ଚୁଟିରେ ଆପ୍ଲାଏ କରନ୍ତି, ତଥା ସୋରିଷ ତେଲ ହେଇଥାଉ କିମ୍ବା ନଡ଼ିଆ ତେଲ ହେଇଥାଉ କିମ୍ବା ନିମ୍ବ ତେଲ ହେଇଥାଉ କିମ୍ବା କରଞ୍ଜ ତେଲ ହେଇଥାଉ, ସେ ଚୁଟିରେ ତେଲକୁ ଆପ୍ଲାଏ କରିଥାନ୍ତି।
ମତେ ମିଳିଲେ ଲଗାଯିବ।
ହଁ, ସୋରିଷ ତେଲ ପାଇଲେ ବି ଲଗେଇଦିଏ, ସେମିତି କିଛି।
ମାନେ ରୂପାଙ୍କର ଯୋଉ ତେଲ ମିଳିଲେ ବି ଲଗେଇବେ, ଆଜି କରଞ୍ଜ ତେଲ ଥିଲେ ବି ଲଗେଇବେ।
ଆପଣମାନଙ୍କ ସହିତ ରୂପା ଭାଉଜଙ୍କର ଆଉ ଗୋଟିଏ ଭିଡ଼ିଓର କ୍ଲିପ୍ ମଧ୍ୟ ସେୟାର କରୁଛି, ଆପଣମାନେ ଦେଖୁଥିବେ। ସେ ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍ ତାଙ୍କ ହେୟାରରେ ମସାଜ କରୁଛନ୍ତି। ଦେଖନ୍ତୁ, ଅନିଅନ୍ ହେୟାର ଅଏଲ୍ ବହୁତ ହିଁ ଭଲ ଆମ ହେୟାର ପାଇଁ। ଆପଣମାନେ ଚାହିଁଲେ ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍କୁ ଆଣି ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ନିଜେ ଘରେ ଆରାମସେ ଅନିଅନ୍ ହେୟାର ଅଏଲ୍ ପ୍ରିପେୟାର କରିପାରିବେ, ଯାହାକୁ ପ୍ରିପେୟାର କରିବା ବହୁତ ହିଁ ଇଜି ଅଟେ। ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ଯଦି ଆମେ ଘରେ ଯେଉଁ ଜିନିଷ ପ୍ରିପେୟାର କରିପାରିବା, ତାହାକୁ କିଣିବା କିଛି ବି ଦରକାର ନାହିଁ। ଯଦି ଆପଣମାନେ ହଷ୍ଟେଲ କିମ୍ବା ମେସ୍ରେ ଅଛନ୍ତି, ଆପଣମାନେ ପ୍ରିପେୟାର କରିପାରିବେ ନାହିଁ, ଆପଣମାନେ ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍କୁ ପରଚେଜ କରି ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଘରେ ଅଛନ୍ତି, ତେବେ ମୁଁ କହିବି ଆପଣମାନଙ୍କୁ କୌଣସି ବି ପ୍ରକାର ଅନିଅନ୍ ହେୟାର ଅଏଲ୍ କିଣିବା ଦରକାର ନାହିଁ। ଆପଣମାନେ ନିଜେ ଏହାକୁ ଘରେ ପ୍ରିପେୟାର କରିପାରିବେ। ଏହାକୁ ପ୍ରିପେୟାର କରିବା ତ ବହୁତ ହିଁ ଇଜି, ଆରାମସେ ଆପଣମାନେ ପ୍ରିପେୟାର କରିପାରିବେ ଏବଂ ଏହା ସବୁଠୁ ଇଫେକ୍ଟିଭ ରହିବ। ଭିଡ଼ିଓଟି କରିବାର ମେନ୍ କାରଣ ହେଉଛି, ଯେଉଁମାନେ ଚୁଟିରେ ଅଏଲ୍ ଆପ୍ଲାଏ କରୁନଥିବେ, ସେମାନେ ନିଜେ ଜାଣିପାରୁଥିବେ ଚୁଟିରେ ଅଏଲ୍ ଆପ୍ଲାଏ କରିବା କେତେ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ଚୁଟିରେ ଅଏଲ୍ ଆପ୍ଲାଏ କରୁନଥିବେ, ତେବେ ଆଜି ପାଖରୁ ନିହାତି ଭାବରେ ଚୁଟିରେ ଅଏଲ୍ ଆପ୍ଲାଏ କରନ୍ତୁ। ଗରମ ଦିନ ହେଲେ ମଧ୍ୟ ଚୁଟିରେ ଅଏଲ୍ ଆପ୍ଲାଏ କରନ୍ତୁ। ଆଟଲିଷ୍ଟ ୱିକ୍ରେ 2 ଟାଇମ୍ସ ନିହାତି ଆପଣମାନେ ଆପଣଙ୍କ ଚୁଟିରେ ଅଏଲ୍ ଆପ୍ଲାଏ କରନ୍ତୁ। ଆପଣମାନେ ତ ନିଜେ ଏକ୍ଜାମ୍ପଲ୍ ଦେଖିଲେ, ରୂପା ଭାଉଜଙ୍କର ଚୁଟି ଦେଖିଲେ, ସେ ନିଜେ କହିଛନ୍ତି ସିଏ କେବଳ ଚୁଟିରେ ଅଏଲ୍ ହିଁ ଆପ୍ଲାଏ କରନ୍ତି, ଯାହାଦ୍ୱାରା ତାଙ୍କ ଚୁଟି ବଢ଼ୁଛି ଏବଂ ତାଙ୍କ ହେୟାର ଫଲ୍ ମଧ୍ୟ କମୁଛି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଚୁଟିରେ ଅଏଲ୍ ଆପ୍ଲାଏ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଯେକୌଣସି ତେଲ ଅଛି, ଆପଣମାନେ ତାହାକୁ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। କାରଣ ସବୁ ଋତୁ ଅନୁସାରେ ଗରମ ଦିନରେ ଆମ ଚୁଟି 10% ଅଧିକା ବଢ଼ିଥାଏ। ତ ଆପଣମାନେ ନିଜେ ଜାଣିପାରୁଥିବେ, କାରଣ ସବୁ ଋତୁ ଅପେକ୍ଷା ଗରମ ଦିନରେ ଚୁଟି ଅଧିକା ବଢ଼ିଥାଏ। ଏଇଟା ଗୋଟେ ଚାନ୍ସ ଅଟେ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କ ଚୁଟିର ଗ୍ରୋଥ ପୁରାପୁରି କମି ଯାଇଥାଏ, ଯଦି ଆପଣମାନେ ଚୁଟିକୁ ଲଙ୍ଗ କରିବା ପାଇଁ ଚାହୁଁଥାନ୍ତି, ତେବେ ଏଇଟା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଗରମ ଦିନରେ, କାହିଁକିନା ଚୁଟି ବହୁତ ହିଁ ସ୍ପିଡଲି ବଢ଼ିଥାଏ। ତେଣୁ ଆପଣମାନେ ଚୁଟିରେ ଅଏଲ୍ ମସାଜ କରନ୍ତୁ, ତା ସହିତ ଚୁଟିରେ ଭଲ ଭାବରେ କେୟାର ନିଅନ୍ତୁ, ଫ୍ରୁଟ୍ସ, ଭେଜିଟେବୁଲ୍ ଏସବୁ ଖାଆନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ବଡିକୁ ହାଇଡ୍ରେଟେଡ୍ ରଖନ୍ତୁ। ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ବଢ଼ିବ ଏବଂ ସବୁଠୁ ମେନ୍ କାରଣ ହେଲା ପୁରାପୁରି ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you all.